ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ହେବା ତ please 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 like, share ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ବୋଲିକରି। ତ ଆଜି କିନି ଯିବାର ଅଛି ଆମକେ ଖେତ୍କେ, ତ ସେଥିର୍ଲାଗି ମୁଇଁ ଗଧୁଆ ପଧୁଆ ସାରିଦେଲି ନା, ଆଗରୁ ମୁଇଁ ଭିଡ଼ିଓ ହେଥିଲାଗି ଷ୍ଟାର୍ଟ ନାଇଁ କଲି। ଆଜି କିନି ଆମକେ ଯିବାର ଅଛି କପା ତୁଲି, ତ ସେଥିର୍ଲାଗି ବାହାରିଛେ ମୁଇଁ ଆର୍ ଦେବ୍ ଆର୍ ଅଂଶିକା ଗଲି ନା, ଆୟୁକେ ସ୍କୁଲ ବଟେଇ ଦେମି ଆର୍ ମୁଇଁ ଫେର୍ ଯିମି ଆର୍ ସନ୍ଧ୍ୟାକେ ସିଧା ଆସ୍ମୁ, ସେନ ରାନ୍ଧି ବାଟି କରି ଖାଇ ଖୁଆ କରି। ତ ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବା ସାୟଦ, ମୋତେ ହେନ୍ତା ଲାଗୁଛେ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଜୁଡ଼ି ରହିବେ। ଯଦି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ବେଲେ ଆପଣ ସବସ୍କ୍ରାଇବ୍ ଯଦି କରିଦେଇଥିବେ ତ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଲା ମିଲିଯିବା, ଜଲ୍ଦି ସେ ଦେଖିପାରବେ। ଆଉ ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ଆପଣମାନଙ୍କୁ ନୋଟିଫିକେସନ୍ ନାଇଁ ମିଲେ, ତ ଆପଣମାନେ ଦେଖି କେନ୍ତା ପାରବେ? ସେଥିର୍ଲାଗି ସବସ୍କ୍ରାଇବ୍ କରିଦେଇଥାନ୍। ତ ଇଟା ମତେ କମେଣ୍ଟ କରିବେ, ଆପଣମାନଙ୍କ ସବସ୍କ୍ରାଇବ୍ ବଟନ୍ ରେଡ୍ ଅଛି ତାହେଲେ କି ବ୍ଲାକ୍ ହେଲା ନା? ମୋର ତ ବ୍ଲାକ୍ ହେଇଗଲା ନା, ଆପଣଙ୍କର ରେଡ୍ ଅଛି କି କେନ୍ତା ଯେ ମୁଇଁ ନାଇଁ ଜାନେ। ତ ସେଟା ଥିଲା କଥା। ସୋ ଫ୍ରେଣ୍ଡସ୍, ମୁଇଁ ହେଇଗଲି ନା ରେଡ଼ି ଆରୁ ଏବେ ଯିମି ମୁଇଁ ଖେତ୍କେ। ତ ସେଥିର୍ଲାଗି ସଜବାଜି ସରିଲା ଆରୁ ଆୟୁକେ ବେଗ୍ ବାହାର କରିଦେସି ଆର୍ ମୁଇଁ ଦେବକେ ଫୋନ୍ କରସି। ତାପରେ ଖେତ୍କେ ଗଲା ପରେ ଆମେ କଥା ହେମା। ଏବେ ମୁଇଁ ବେଶୀ କଥା ନାଇଁ ହୁଏ ନା, କାମ ବି ସିଆଡ଼େ ଅଛି ହେଇକିନି କହନ୍। ତ ସେଟା ଥିଲା କଥା। ଚାଲନ୍ ଫେର୍ ଯିମା ଖେତ୍। ଆସିଗଲୁ ଆମେ ଖେତ।
ମୁଇଁ ତାଙ୍କର ପିଏ ଦେଖୁଛ, ବ୍ୟାଗ ଧରିକି ଆସିଛେ ତାଙ୍କର।
ସେ ବେଗ୍ରେ ଅଛି ହେଲେ କାଣା କି?
ଶାଗ ତୁନ୍ ନମୁ କେଁ ଖେତୁନ୍।
କପା ଅଛି, ଖାଲି କପା ଖାଇବ ବୋଲେ କହ।
ମୁଇଁ ହେଲା ଆଜିକି 2 ମାସ ହେଲା ମୁଇଁ ତାଙ୍କର ପିଏ କାମ କରୁଛେଁ।
ଖାଲି ଜହ୍ନି ପତର ଅଛି, ସେମି ପତର ଅଛି, କରଲା ଅଛି କେଁ?
କରଲା ବି ଅଛି ଗୋ।
ଛୁଚାଲା କିରା ହେଲା, କରଲା ଗୋଟେ ଅଛି ଖାଲି।
ବରବଟି ବି ଅଛି ଗୋ।
କେନ୍ ଲଗ ଅଛି ବରବଟି? ଆଜ ତ ନିଜର ହଲକେ ଦି କରାଇଛ, ହେ ବରବଟି ଘିନି ଆନଲା, ବରବଟି ଅଛି।
ହଲ୍ କେନେ ଲେଟ୍ ଦେଲି।
କାଁ ଘିନି ଦେଲା?
ବୁଦୁ କିନି ଦେଲି ବଜାର ଗଲା ଯେ।
ବୁଦୁ କିନି ଦେଲା।
ଆରେ ତାଙ୍କର ଆମର ମ୍ୟାଡ଼ାମ ବନସଲା ଡାଲ ଖାଇବେ।
ରାବଣର ପଛେ ପଛେ ମୁଇଁ।
ସୀତେ ମାତେ।
ରାବଣ ଗୁଟେ ଘର ମେହେଜି ଚୁରୁଥିଲା, ତମେ ଗୁଟେ ଘର ଟୁକିଲ ଚୁର ହେଲା। ଦେଖ, ବନସୋଲା ଫଲ୍ଲା ନା, ଏଟା ପାଚିଲେ ଯାଇକରି ଖାଏସନ୍। କେତେ ବଡ଼ ବଡ଼ ହେଇଛି ନା, ଅଙ୍ଗୁର ବାଗି। ଚାଲଲେ କପା ତୁଲି ଭାଲୁ।
କପା ଚୋରେଇ।
ଏତିକୁ କାର କାର ଘର କପା ଚୁରଉଛନ୍, ଦେଖି ଆସ। ବାଟ ତୁଲମୁ।
କେଁ କରୁଛ ହୋ? ହଁ, କପା ତୁଲୁଛ କେଁ?
ଦେଖୁଛ ତ କପା ତୁଲୁଛି।
ମୁଁ ନି ଦେଖ ତ ପଇସା କେଁ କରୁଛ ବୋଲି କରି। ମୁଁ କପା ଚୋରି ଅଛି ବୋଲିଥିଲି। ଖୁବ୍ କାମ କରୁଛ ହୋ।
କବାର୍ ନାଇଁ କଲେ ସେ ଖାଇମୁ କେ ବାବୁ? କାଣା ସେ ଖାଇମୁ କହ?
କାଣା?
ତ କମେ ଧମେ ଯିବାର ନାଇଁ, ଭୂତି କବାର୍ ତ କରବାର ପଡ଼ବା।
ଓ, ଏଇଟା ଭୂତି ଆସିଛ ବୋଲ ଏମିତି।
ହଏ।
କେତେ ଟଙ୍କା ଭୂତି ହୋ?
200 ଟଙ୍କା।
ଖେଇଦେଲ।
ଦିନକେ 200, ମାସକୁ 6000 ଟଙ୍କା। ବୁଝିଲ?
ହୁଁ।
ତମେ ତ କମାବାର ନାଇଁ, ମୁଇଁ ଭୂତି କଲେ ତ ଖାଇମୁ। ଭୂତି ନାଇଁ ଯିବାର ବୋଲିକ ତମର ପଡ଼ା ଲୋକ କେତେ କଥା କହୁଛନ୍, ତମେ ଜାନସ?
ସତ କଥା ଯେ।
ବସି ବସି ଖାଉଛି ବୋଲି କରି। हमको सब कबार आता है, लेकिन हम नहीं करता है।
ମାର ଲାଗବାଟା ବି ଆତା है।
ମାର ଲାଗବାଟା ବି आता है और ଗୋଲ ଲାଗବାଟା ବି आता है। କାସନ୍ ଲାଗି ନାଇଁ ଯାନ୍, କେନ୍ ଲାଗଲେ ଛାଣେ ନାଇଁ ଜାନିଛ ଭଲ କରି।
ଅଫ୍ କରିବି ନା।
ତତେ କୋ କାହାଣୀରେ ପଢ଼ିଥିଲି, ତତେ କୋ ପୁରାଣରେ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଜନମର।
ଏ ବୁଆ ରେ, ମାଙ୍ଗି ଖାଇ ଟୁକିଲି ଗୁଟେ କା ଘରର ରେ? ଏ ବୁଆ, କୁରକୁରି ନାଇଁ ଦବା ଏଇଟାକେ। ବନେ ଦିଶୁଛେ, ସୁନ୍ଦରୀ ଦିଶୁଛେ, ଦେଖି ଦେଖ। ଦେଖି ଦେଖ, ମୋ ଧନ ସୁନ୍ଦରୀ ଦିଶୁଛେ। କୁରକୁରି ଘିନିଯିବା ଏଛନ୍ କିନି ଗୋ? କିନି? କୁରକୁରି ଘିନିଯିବା, ଇଆଡ଼େ ମତେ ବି ଗୁଟେ କୁରକୁରି ଆନିଦେବା, ମକେ ବି ଭୋକ୍ ଲାଗଲା ନା। ନି ମା? କିନି ଗୋ? ହଁ, ଦେଖି ଦେଖ, ଦେଖି ଦେଖ, ଭଲ୍ ଦିଶୁଛେ, ଦେଖି ଦେଖ। ଦେଖି ଦେଖ, କେନ୍ତା ଦିଶୁଛେ, ଦେଖି ଦେଖ, ଦେଖି ଦେଖ, ଦେଖି ଦେଖ, ଦେଖି ଦେଖ।
ମୋର ଗେଲେଇ ଧନରେ।
ବାପା ଗୋ, ବାପା। ହେ ତ ତାର ବାପା ସାଙ୍ଗେ ଯିବା ପରେ ଘରକେ। ଘରକେ ତାର ବାପା ସାଙ୍ଗେ ଯିବା ପରେ।
କୁରକୁରି ଘିନବୁ କେଁ?
କୁରକୁରି ଘିନବ କେଁ ଯା। ମତେ ବି ଗୁଟେ ଆନିଦେବ କୁରକୁରି।
ହଁ। କେନ୍ କୁରକୁରି?
କାଲି ଖାଇଲ ଯେନ୍ତି ସିଙ୍ଗଡ଼ା ବାଇଟା।
ସିଙ୍ଗଡ଼ା ବାଇଟା?
କାଲି ଖାଇଲ ଯେ।
ସେ ଏଟକେଟା?
ନିଅ ଆଜ ହେଟାକେ ଗୁଦେ ଗୁଦା କରାନବ।
ଚାଲ ମା କରିଦେବି। ଏଇ କି ଗାଧବା ନା?
ଇ କେନା ଯେ?
କେନାଲ ନେ।
ହେଲୋ କେନା ଚୁମଡ଼ି ନେ କଞ୍ଚା ମିର୍ଚା ଅଛି ଦୁଇଟା ଆନବୁ।
କେବେ ଆନଲୁ ଯେ?
ହେଁ? 10 ଟଙ୍କା ନି ମାଙ୍ଗଲି କେଁ ହେ ତ, ତମର ଟିକେ ଆନିଦେଲା ଦିନେ ନେ ସକାଲ, ଏଇଟା ସକାଲ ନୁନ୍ କହିଲି ଯେ ଓଡ଼ି ବେଲେ, ଏଇ ଓଡ଼ି ବେଲେ କହିଲି ଯେ ଆନିଦେଲା ଚୁନୁର ମା। 10 ଟଙ୍କାର ମିର୍ଚା ଆନଲି। ଫେର୍ ଚୁଲ୍ ବୁରା ଲଗେଇ ଅଛି। ଆରୁ
ଏଟାକେ ଏଥର ଆନି କନେ ଆସୁ।
ସୋରଷୋ ଲଗେନେ ତେଲ୍ ଟିଫିନ୍ ସଙ୍ଗେ ରଖିଦେଇଛି।
ଇ ବୁଆ।
ତେଲ୍ ବେଟି ଆନଲି।
ଅନୁଷ୍କାର ମୁଡ଼ ତୁଅଲ ଗୋଡ଼ ଉପର ହେଇଯାଇଛି।
ଗଞ୍ଜ ମାନୁ ରାନ୍ଧମୁ ଚାଲ। ଉଠ।
କବାର୍ କଲା ବାଗି ଦିଶୁଛେ, ସେ କବାର୍ କରବା ଲେଖେନ୍ ଦିନେ ଦିଶବାର୍ ନା।
ମୋର୍ ମାଙ୍ଗି ଖେଇ ବଲ। ଏ ମାଙ୍ଗି ଖେଇ।
ଇନ ଏତେ ଦେଖ, ଇଟା ଆମେ ତୁଲିଛୁଁ ଗୁଟେ ମୁନା, ଆରୁ ଏଟା କିନି କପା କୁପି ରଖିଦେସୁଁ, ଆରୁ ଚାଲଲୁ ଆମେ ଏବେ ଖଲାକେ, ଯେନ କି ରାନ୍ଧମୁ ଏବେକା। ତ ଚାଲନ୍ ଫେର୍ ଯିମା ଖଲାକେ, ଦେଖମା କାଣା ସବୁ ଚାଲିଛେ।
କାଣା ମା? ମାକଡ଼? କି? ଚାଲ ଯୋ ପିଟମୁ।
ଟଙ୍ଗିଆ ଗୋଟେ ଧରବାର୍, ମାକଡ଼ର ହାତକେ କୁଟି ଦେବା ପରେ।
ହଁ, ଚାଲ କୁଟମୁ, ଚାଲ। କୁଟା କୁଟମୁ।
ମାକଡ଼ କେନ୍ତା କଲାନୁ?
ପଲେଇ ଆସଲ ନା ହେନ୍।
କାଁ ସେ କରମୁ? ଖରା କଲା ନା ଆରୁ? 1 ବଜେ ତକ୍ ତୁଲିମୁ ବୋଲିଥିଲ କାଏଁ?
ହଏ।
ଯ ନି ତୁଲି, ତମର ବାରି ଅଛି, ଯ, ତମରଟା ଛାଡ଼ି ଦେଇଛୁ ଆମେ ଗୁଟେ ଲାଇନ୍। ଦେଖ, ଖରା କେନ୍ତା କଲା ନା, ଆର୍ ଥିମୁ ନା। ହେନ୍ତା ହେଲେ କୁରକୁରି ମତେ ଗୁଟେ। ମାକଡ଼ କେନ୍ତା କଲା ଅଂଶିକା ତତେ? କହିଦେ। ଯ ତୁଲି ଯ। ଏ ଉପରେ ଦିଅନୁ ଗୋ, ଜରି ଜଲବା। ବଣଭୋଜି କରାଯାଉଛି ଆଜ୍।
ହଁ।
କପା ତୁଲାତେ ବଣଭୋଜି।
କାଣା ତରକାରୀଟା?
ମାକଡ଼ ଅଛି, ଆମର ଅଂଶିକା ବେଟି ନଉଥିଲା ନା ମାକଡ଼। କେନ୍ତା କରିଥିଲା ବେଟା?
ପୁରୀ ତରକାରୀ କରିଛ କାଏଁ?
ହଏ, କାଲି ରାନ୍ଧି ଚିରବାର ତାଲକି ପୁରୀ ତରକାରୀ। ବାଇଗଣ ଆଲୁ ଭେଜା ଦି କରିକିନି ଡାଲମା କରାଯିବା କାଲି। ଡାଲମା ଆର୍ ଭାତ। ଅରୁଆ ଭାତ କିନି ଛାନି ଦେବା।
ଧନିଆ ପତ୍ର ତ ପାଥରି ଗଲେ ଜଗରେ ଥିଲି ଆରୁ।
ଦୁକାନେ ନାଇଁ ଛାଡ଼ି ତ। କିନି ମା? ସବୁ ଆଲୁ ଦେମି କେଁ କି ଖୋବି ଯିବା?
ଖୋ ବାବା ଆଲୁ।
ଏ ଭାଜମା, ଭାଜମା।
ଥୋ ହୋ, ଶାଗ ନେମୁ, ଘର ନେମୁ ଶାଗ। କର, ସବୁ କର।
ଦେଲ କି ନେବ କେ, ଖାଲି ତେଲ କେ?
କେନ୍ ରାଜି?
ହେ ପେନ୍ ଆନି ଯିସି ସଙ୍ଗ।
ପେନ୍ ଆନି ଯିছে ତମେ।
ମିର୍ଚା ଚାରଟା ସେଟା ବି।
ବାବୁକେ ମରିଚ ଆନବୁ ହେଲୁ ଗାଛି ଦେବି।
ମରିଚ ମୁର୍ଚା ସବୁ ଯୋଗରେ ଥିଲି ନା।
ହେ, ମିର୍ଚା କରୁଛି, ଜବରା କରୁଛି।
କଢ଼େଇ ଚଉଲ୍ ଧୁଇଲେ ହେବା ନା ଖାଇଜେ। କଢ଼େଇ ଚଉଲ୍ ଧୁଇଲେ ହେବା ନା ଖାଇଜେ। ହଁ, ଶୁଇବୁ ନା, ଖେତେ ଶୁଇବୁ ନା ତୁଇ।
ଖେତେ ବି ସବୁ ଶୁଇବୁ ନା ରେ ନାନୀ।
ନାଇଁ ଯାଉ ନା ଆରୁ।
ହଲ୍ଦି ଗୁଣ୍ଡ ଟିକେ, ହଲ୍ଦି ନେଇ, ହଲ୍ଦି ଗୁଣ୍ଡ ଗୁଣ୍ଡା କିଛି ନାଇଁ ଥିଲା କିନି, ହଲ୍ଦି ଖାଲି ହଲ୍ଦିକେ ଟିକେ ବାଟଲି ଆର୍ ଦାଏଲ୍କେ ବସେଇଦେଲି। ପାତଲଘଣ୍ଟା, ବାଇଗଣ, ଆଲୁ ଇଟା ମାନେ ଦେଇକରି ଡାଲମା କର୍ମା ବୋଲିକରି କହିଲେ, ତ ହେଥିର୍ଲାଗି ଏଇଟା ଦେବ୍ କାଣା କରୁଛନ୍ ଯେ ମୁଇଁ ଆସିଛେଁ ଖାଏ। ଦେଖ, କମିଆ ଲୋକ୍କେ ନି କମେଇ ପକଉଛନ୍ ରେ ବୁଆ। ଡୁଲି ସାରା କେ ଏଥର ଫିକବ ଜିନିଷ ତ ଫିକବ ବେଲେ। ସୋ ଫ୍ରେଣ୍ଡସ୍, ଗୋଟେ କଥାଟେ କହେବାର୍ ଥିଲା ମତେ। ବହୁତଟେ ଲୋକ୍ କହେସନ୍ କିନି ଯେ କିଛି କାମ୍ ନାଇଁ କରେ, ଖାଲି ଘରେ ବସିଥିସି, ତାର୍ ସାସ୍ ହେନ୍ତା ଘୁଷୁରି, ସେ ହେନ୍ତା ଘୁଷୁରି ବୋଲିକରି। ତ ବହୁତ୍ ଲୋକ୍ କହେସନ୍ ବୋଲେ ତ ଆମର୍ ଘର ଆଖର୍ ପାଖର୍ ଲୋକ୍ ବି କହେସନ୍ ଯେ, ଲେକିନ୍ ସେମାନକେ କିଏ ବୁଝାବା ଯେ ଘରେ ଥିଲେ ବି ମୋର୍ କେତେ କାମ୍ ହେସି ବୋଲିକରି। ମୋର୍ କାମ୍ କିନି ସେ ଲୋକମାନେ ଦିନେ ଖାଲି ଦିନେ ଖାଲି କରି କରି ଦେଖାତେ, ମୁଇଁ ମାନି ଯାତି। କହେବାଟା ଯେତେ ସହଜ ନାଇଁ, କରବାଟା ଯେତେ ମୁସ୍କିଲ୍ ଥିସି କହନେ ନା। ଲେକିନ୍ ଫିର୍ ବି କହେବେ ଯେ ନାଇଁ କାଁ କାମ୍ କର୍ସି, ଭୂତି ଯାଏ ତା ସିନା ଘରେ ବସି ବସି ଖାଉଛି। ଆରେ ମତେ ଭୂତି ଯିବାର ଜରୁରୀ କାଣା ଅଛି? ମୁଇଁ ଘରେ ଭିଡ଼ିଓ ବନେଇ କରି ଦିନକ 400-500 ଟଙ୍କା କମଉଛେ। ମୁଇଁ ଭୂତି ଯାଇକରି ଦିନକେ ସକାଲୁ ଯିମି ଆର୍ ଘାଟି ଚିଟକି ହେଇକରି ରାତି ଆସ୍ମି, ମୁହଁ କାନ୍ କଲା କାପର ହେବା, 200 ଟଙ୍କାଟେ ମିଲ୍ବା। ମତେ କାଣା ଲାଭ? ମାନେ ଲୋକମାନଙ୍କର ଇଟା ଗୋଟେ ଥିଙ୍କିଙ୍ଗ ଅଛି ଯେ ଯେନ୍ମାନେ ଘରେ ଥାଇକରି ଯେତେ ଟଙ୍କା ବି କମଉତ, ଲେକିନ୍ ସେମାନେ ଭୂତି ଯଦି କବାର୍ ଯିବେ, ଲୋକର୍ ଘରକେ କବାର୍ ଯିବେ, ସେଟା କାମ୍ କରୁଛି। ଆରୁ ଏନ୍ତା ଘରେ ବସିକରି ସେ ହଜାର ହଜାର ଟଙ୍କା ବି ବସିକରି ଖାଲି ଗେମ୍ ଖେଲି ଖେଲିକିରି ବି ହଜାର ହଜାର ଟଙ୍କା କମଉନ୍, ଲେକିନ୍ ଫେର୍ ବି କହିବେ କାଁ କାମ୍ କରୁଛି, ବସିକରି ଖାଉଛି, ଖାଲି ଭିଡ଼ିଓ ତ କରସୁ, କେନ୍ସି କାଣା କରସୁ ଯେ ଭିଡ଼ିଓ ତ କରସୁ। ସେ ମୋର୍ ଦିନଟେ ସେ ମୋର୍ ଭିଡ଼ିଓ ଟିକେ କରିଦଉ, ଜାନବେ କେନ୍ତା ଲାଗ୍ସି। ଆରୁ ହେଁ ଅକାତ ଉପରେ ନାଇଁ ଯିବ ନା ହୋ। ମାସକ ଦେଖ, ମୋର୍ ପଇସା ଠିକ୍ ଠାକ୍ ଆସିଯାଏସି। ଯଦି ମୁଇଁ ଦିନାର୍ ଦିନ ଯଦି ମୁଇଁ ଭୂତି ଯାଏତି, ଫିର୍ ବି କିନି ମତେ 30 ଦିନକେ କେତେ 6000 ଟଙ୍କା ମିଲ୍ତା। ସବୁଦିନ ଭୂତି ଗଲେ ତ 6000 ଅଧିକା ମୁଇଁ କମାସି। ତ କାଏଁ ଯେ ମୁଇଁ ଭୂତି ଯିମି କହ? ଜରୁରୀ ନାଇଁ ନା ମତେ ଭୂତି ଯିବାର୍। ଘରେ ଥାଇକରି ଯଦି ମୁଇଁ ପଇସା କମଉଛେଁ, ଫିର୍ ବି ଲୋକମାନକେ କାଣା ଅସୁବିଧା ହଉଛେ, ମୁଇଁ ବୁଝି ନାଇଁ ପାରେ। ମୋର୍ ଘରର୍ କାମ୍ କବାର୍, ଭିଡ଼ିଓ ଏଡ଼ିଟ୍, ଇଟା ସେଟାରେ ମୁଇଁ ଘାଣ୍ଟି ଚିଟକି ହେଇଯାଉଛେଁ ବୋଲି ସିନା ନା, ଲେକିନ୍ ଫିର୍ ବି ନାଇଁ ଲୋକ୍ ଯଦି ଆମର୍ ପଡ଼ାରେ ସମସ୍ତେ ମାଏଟ୍ ମୁଟା ଲିପୁଛନ୍, ମୁଇଁ ନାଇଁ ଲିପବାର୍, ତ ସେଟା କହୁଛନ୍ ଯେ ତାର୍ ସାସ୍ ଏନ୍ତି ଘୁଷୁରି ଯେ ସେ ବି ହେନ୍ତା ଘୁଷୁରି। ଯେନ୍ ସକାଲୁ ଉଠୁଛନ୍, ଘର ଦ୍ୱାର ଟିକେ ବନ୍ଧା ବୁନ୍ଧି କରୁଛନ୍, ଚାହା ପାଏନ୍ ବନେଇ କରି ପିଉଛନ୍, ତାପରେ ବାସି ଖାଉଛନ୍, ତାପରେ ତପତ ଖାଉଛନ୍, ତାପରେ ଅଢ଼ୁବେଲି ଖାଉଛନ୍, ତାପରେ ଫେର୍ ଚାହା ବନେଇକରି ପିଉଛନ୍, ଫେର୍ ରାତି ଭାତ ଖାଉଛନ୍। ତାକର୍ ଲାଇଫ୍ ହେନ୍ତା ହିଁ ଚାଲିଛେ। ଲେକିନ୍ ଆମର୍ ଯେନ୍ ଲାଇଫ୍ ଅଛେ, ଭିଡ଼ିଓ ବନାହ, ସର୍ଟସ୍ ବନାହ, ଭିଡ଼ିଓ ଏଡ଼ିଟ୍ କର, ପୋଷ୍ଟ କର, ପବ୍ଲିଶ୍ କର, ତାର୍ ଭିତରେ ଫେର୍ ଘର ଦ୍ୱାରକେ ସଫା ସୁତୁରା ରଖ, ଛୁଆ ପିଲାକେ ସଫା ସୁତୁରା ରଖ। ଯଦି ଛୁଆମାନେ ଦିନଟେ ବି ଯଦି ଛୁଆ ଅବସ୍ଥା ଦିଶୁଥିବା ନି କାଁ ବେଲେ ସାଙ୍ଗେ ସାଙ୍ଗେ କମେଣ୍ଟ ଆସି ଯେ ତମ ଛୁଆକେ ନାଇଁ ଯତ୍ନାବାର୍, ଖାଲି ଭିଡ଼ିଓ ବନଉଛ, ନିଜେ ଯତ୍ନ ହଉଛ। ଯଦି ଘର ଦ୍ୱାର ଯଦି କେନ କପଡ଼ା ଲତା କି କେନ କାଣା ଅବସ୍ଥା ପଡ଼ିଥିବା କି କେଚରା ଜବଡ଼ା ପଡ଼ିଥିବା, ସାଙ୍ଗେ ସାଙ୍ଗେ କମେଣ୍ଟ ଆସବା, ତମର ଘର ଦ୍ୱାର କେନେ ସକଲିବାର, ଖାଲି ଭିଡ଼ିଓ ବନଉଛ ବୋଲିକିରି। ତ ସେ ସବୁ ଜିନିଷ୍କେ ବି ମାଇଣ୍ଡରେ ରଖବାକେ ପଡ଼୍ସି। ସବୁ ଜିନିଷ୍କେ ସବୁବେଲେ ଘର ଦ୍ୱାର କାଣା ସଫା ଦିଶୁଥିବା, କେତେ କେନ୍ତା ଘର ଭଲ୍ ଦିଶବା ଆର୍ ଟିକେ କେନ୍ତା ଇମ୍ପ୍ରୁଭ୍ କରବା, ଏନ୍ତା ସବୁ ଜିନିଷ୍ ମାଇଣ୍ଡରେ ଚାଲ୍ସି। ଲେକିନ୍ ସେମାନଙ୍କର କାଣା ଅଛି? 8 ଦିନେ ଥରେ କପଡ଼ା ଛଡ଼ାଲେ ବି ଠିକ୍ ଅଛି, 6 ମାସେ ଥରେ କପଡ଼ା ଚହତିଲେ ବି ଠିକ୍ ଅଛି କହ। ଫେର୍ ବି କହିବେ ଯେ କେଁ କାମ୍ କରୁଛୁ। ଇ ସବୁ କାମ୍ ନାଇଁ ଦିଶି। ଯେନ୍ ମୁଇଁ ଆଇସି ଆଜ୍ କପା ତୁଲି ତୁଲି କି ଧାନ୍ କାଟି ଲାଗ୍ସି କି ଧାନ୍ ଧୁନା ଭରି ଲାଗ୍ସି ନାଇଁ, ଏଇଟା ସବୁ ଭିଡ଼ିଓ ଲାଗି କରୁଛି ବୋଲେ ଭିଡ଼ିଓ କଲା ବେଲେ କର୍ସି ଆରୁ ପଛକେ ନାଇଁ କରି ବୋଲିକରି କହେସନ୍। ଆର୍ ଯଦି କିନି ପହ୍ଲା ବୋଲି ରୁପି ଆସିଲେ କିନି କହିବେ ଯେ ଇଟା ଆମେ ଆମ୍କେ ଦେଖଉଛେ। ଆରେ ମୁଇଁ କାଏଁ ଯେ ଦେଖାମି? ମୋର୍ ଖେତ୍ ହେତ୍କି ନାଇଁ ନା ଯେ କିନି ମୁଇଁ ଦିନ ରାତ ଦିନ ରାତ କାମ୍ କର୍ମି। ଲୋକମାନେ ଭୂତି ନାଇଁ ଲଗାହନ୍, ତାକର୍ ହଜବେଣ୍ଡ ୱାଇଫ୍ ଆସିକରି କାମ୍ କର୍ସନ୍ ଆରୁ ଆମେ ଭୂତି ଲଗାସୁଁ। ତ ଆମକେ କାଁ ଜରୁରୀ ଅଛେ ଯେ ତାକର୍ ଯଦି ବଜାର୍ ଯିବେ, ତାକର୍ ଗୁଟେ ଦିନର ବଜାରର ପଇସାରେ ଆମର୍ ଭୂତି ଖର୍ଚ୍ଚା 2 ଦିନର ଆସିଯିବା। ଯଦି ଆମେ ଛଅଟା ଭୂତି ଲଗାଉଛୁ, 1200 ଟଙ୍କା ଆରାମସେ ଆସିଯିବା। ଏ ବର୍ଷ ସିନା ଟିକେ କମେଇ ଧମେଇ ନାଇଁ ହେବା ନା। ତ ସେ କାଁ ଯେ ବଜାର ଯିବେ ଆର୍ ମୁଇଁ କାଁ ଯେ କବାର୍ କରି ଯିମି କହ? ମୋର୍ ଦିନକୁ 500 ଟଙ୍କା ଯଦି ଆସୁଛେ, ଦୁଇଟା ଭୂତିର ପଇସା ମୁଇଁ ଦେଇପାରୁଛେ, 100 ଟଙ୍କା ଫେର୍ ମତେ ବଚ୍ବା। ମୁଇଁ କାଁ ଯାଇକରି କାମ୍ କର୍ମି? ଏନ୍ତା ଗୋଟେ ଥିଙ୍କିଙ୍ଗ ଥିସି ଲୋକର୍। ସିଆଡ଼େ ଦେଲ୍ ଟପକିଲା କେନ୍ତା ଶଙ୍ଖ ହେନ ଅଛି, ତ ଦେଖି ଦୁଖା ପକାବା। ଶଙ୍ଖ ମୁଇଁ ରାନ୍ଧୁଛୁଁ ଆରୁ ତାପରେ ସେ ଆମର୍ ନଲା ବସିଛନ୍, ଦେବ୍ ଇଟା ଶାଗ୍ କାଟୁଛନ୍, ବାପା ମା ଇଆଡ଼େ ସିଆଡ଼େ କିନ୍ଦରୁଛନ୍, ମଝି ଆମର ଅଂଶିକା। ଆଉ ଇଆ ରାନ୍ଧି ରୁନ୍ଧା କରି ଖାଇମୁ, ଫେର୍ କପା ତୁଲି ଯିମୁ ଆରୁ 3 ବଜେ ବେଲକେ ଘରକେ ଯିମୁ। ଘର୍ ଯାଇଥିଲେ ବି ହେଇଥିତା ଯେ ନାଇଁ ଯାଇନା ଘର୍। ବେଶୀ କଥା ହେଇଥିଲି କେନା। ଚାଲ ଫେର୍ ରାନ୍ଧି ଯାଏସି ମୁଇଁ। କିଛି ନି, ଭାତ ଆର୍ ଡାଲମା ବସ୍ ସେତ୍କି। ବାହାରେ ଆର୍ କାଣା ରାନ୍ଧବ? ହେନ୍ତା ବି ଆମେ କିଛି ପ୍ରୋଗ୍ରାମ୍ ନାଇଁ କରିଥିଲୁ ଯେ ଆଜି ନ ରାନ୍ଧମୁ ବୋଲି କରିକିନି, ହେଥିର୍ଲାଗି କିଛି ବି ନାଇଁ। ଦେବି ତାପରେ ଘରକେ ଗଲେ କଢ଼ି ଆନଲେ ବାଇଗଣ ଭେଜା, ଏଇଟା ଆଲୁ ମାନେ ଆନିକରି ଆସିଲେ। ଆରୁ ସଟାପଟା ଯେନ୍ତା ତେନ୍ତା ରାନ୍ଧିକରି ବାହାରେ କିନି ନୁନ୍ ଟିକେ ଲାଗିଥିଲେ ବି ସ୍ୱାଦ ଲାଗ୍ସି କିନି କହ, ଲେକିନ୍ ଘରେ ସବୁ ଦେଇକରି ରାନ୍ଧିଲେ ବି ଭଲ୍ ନାଇଁ ଲାଗେ। ବେଶୀ କଥା ନାଇଁ ହୁଏନା, ଯାଏସି ଗଛ ବୁନ ତଲେ ବସିଛେ, ଏଇଟା ଡୁଲି ଭିତରେ ସେଟା ବି। ଇନ ଦେଖନ୍, ଦାଏଲ୍ ହେଇଯାଇଥିଲା ନା, ତ ଏଇଟା ମୁଇଁ କିନି ପରଝି ଦଉଥିଲି। ଆରୁ କାଣା ତାଲି ବସ୍ ପରଝିଲି। ଇଟା ସେ ପିଆଜ ନାଇଁ, ଲେସୁନ୍, ମିର୍ଚା, ଲେସିଙ୍ଗା ପତ୍ରଟା ସବୁ ଦେଇକରି ପରଜି ଦେଲି। ଆରୁ ମିର୍ଚା ତ ପାଉଡ଼ର୍ ବି ନାଇଁ ଥିଲା କି ଜିରା ଧନିଆ ପାଉଡ଼ର୍ କିଛି ନାଇଁ ଥିଲା। ତ ଯେନ୍ତା ବି ହେଲେ କିନି ବାହାରଟା ଭଲ୍ ଲାଗ୍ସି। ତ ଏଇଟା ଟିକେ ଡବକୁ ଆରୁ ଜୁଏଥି ରାନ୍ଧବାଟା ପୁରା କେତେ ଅସୁବିଧା ହଉଛି ଯେ ନାଇଁ କହନା। କେବେ ବି ହେନ୍ତା ନାଇଁ ରାନ୍ଧିଥିନି କିନି, ତ ହେଥିର୍ଲାଗି ଏଇଟା ଜୁଏଥି ଟିକେ ଅସୁବିଧା ହଉଛି। ଆରୁ ତ ଏଇଟା କିନି ଟିକେ ଡବକି ଯାଉ, ତାପରେ ବନ୍ଦ କରିଦେମି। ତାପରେ ସବୁ ଲୋକ ଖାଇ ଖୁଆ ପକାମୁ ଜଲ୍ଦି ଜଲ୍ଦି, ତାପରେ ଯିମା କପା ବେହେରିକେ କପା ତୁଲି ଜଲ୍ଦି ସରିଲେ ଜଲ୍ଦି ଘର ଯିମା। ଖାଇ ଖୁଆ ସାରଲୁ ନେ ବେଟା? କେନ୍ତା ରାନ୍ଧିଥିନୁ ଗୋ? କେନ୍ତା ରାନ୍ଧିଥିଲୁ?
ଆଲୁ ଭଜା।
ଆଲୁ ଭଜା ଦେଲ ପରେ ଖାଇ ସାରଲୁ ଆର୍ ଏଇଟା ଆସିଲୁ। ଏବେ ଫେର୍ ଟିକେ ବାଇ କପା ତୁଲମୁ ଆର୍ ଫେର୍ ଘରକେ ପଲାମୁ। ଆରୁ ଘରେ ଗଲେ ରନ୍ଧାବଢ଼ା କରମୁ କିନି ବେଟା? ବନ୍ଧା ରାନ୍ଧି ଲାଗବା।
ନନ୍ଦା ତାନେ କଲୁ।
କେସେ କରମୁ?
ଚା ବନାମୁ।
ଚା ବନାମୁ। ହେ ରେ ମା।
ଚା ବନାମୁ।
10 କେଜି ଉଠକେ ଅଟାତି ବୁହି କରି ଆସବାକେ ପଡୁଛେ।
କେତେ ପାଇ କରୁ ତୁ?
ବାହାରେ ଯେନ୍ତା ହେଇଥାଉ, ଲେକିନ୍ ଯାଏସି ନା ସକେ ଆର୍ ସ୍ୱାଦ ବି ଲାଗ୍ସି। ଘରଟା ଲାଗତା ବୋଲଛ।
କପା।
ଦେଖନ୍, ଫେର୍ ଇନ ଆସିଲି ମୁଇଁ କପା ବେର୍କେ ଆରୁ ଏଇଟା ତୁଲୁଛୁଁ କପା। ଆରୁ କମ୍ ଅଛି ନା କିନି, ଇ ସାଇଡ଼୍କେ ଅଧାକେ ଆମେ ଆଜ୍ ତୁଲି ଦେମୁ ଆର୍ ପଲାମୁ। ଆରୁ ଯାହା ବଚବାଟା କାଲ୍କେ ମା ବାପା ଆସିକରି ତୁଲବେ ତ ତୁଲବେ, ଆରୁ ନାଇଁ ହେଲେ ଫେର୍ ଆସ୍ମୁ ଆର୍ ତୁଲି ତୁଲା ଦେମୁ। ଆରୁ ଦେବ୍ ତ ହେନ୍ତା ବି କାଲ୍କେ ବଜାର୍ ଯିବେ। ଆଜି ବଜାର୍ ନାଇଁ ଯିବାର୍ ବୋଲି ସିନା ମୁଇଁ ବି ଆସ୍ନି, ଆର୍ ନାଇଁ ହେଲେ ସେ ମତେ ଆନି ନାଇଁ ଯାଇଥିଲେ ମୁଇଁ ନାଇଁ ଆସିଥିତି। କାଏଁ କାଜିକି ଖୁବ୍ ଦୁରିଆ ହେସି ଆମର୍ ଖେତ୍, 2 କିଲୋମିଟର୍ ହେସି କିନି, ତ ଚାଲି ଚାଲି ଯିବ, ଫେର୍ ଚାଲି ଚାଲି ଆସ୍ବ, ଫେର୍ କାମ୍ କର୍ବ, ହାଲିଆ ଲାଗିଯାଏସି। ତ ଏଇଟା ବାପା ମା ବୋଇଲେ ଚାଲ ଟିକେ ତୁଲି ତୁଲା ଲାଗ୍ବ, ସବୁ ଲୋକ୍ ମିଶିକରି ତୁଲି ପକାମା ବୋଇଲେ, ତ ଏଇଟା ଆସ୍ନୁ ଆର୍ ସବୁ ତୁଲି ତୁଲା ପକଉଛୁଁ। ତ ସେଟା ଥିଲା କଥା। ଆର୍ ଖରା ବହୁତ ଜୋରଦାର ଦଉଛି କିନି, ହେଥିର୍ଲାଗି ଏଇଟା ଉହ୍ନା ଦେଇକରି ଏଇଟା କରୁଛେଁ। ଆର୍ କିନି କାଲି ଯେନ୍ ସୁଦଶା ବ୍ରତର ଭିଡ଼ିଓଟେ ଦେଇଥିଲି କିନି, ଖଣେ ଅଛି ସେ ପୁରାଣ ପଢ଼ଲା ବେଲେଟା ଆସିଥିଲା, ତ ଏଟା କହୁଥିଲି ଯେ ମୁଇଁ ହେଟା କିନି ସବୁ କାଟିଦେଲି। ଆରୁ ଯେନ୍ଟା ଖାଲି ମୋରଟା ଅଛି ସେଟା ହିଁ ଅଛି, ଆର୍ ସେ ପୂଜା ପାଠ କଲାଟା କିଛି ବି ନାଇଁନା। ଏଇଥର ଯାହା କର୍ମି ବୁଆ ଘରେ କର୍ମି, ଆର୍ ନାଇଁ ଯାନା ବାହାରକେ ପୂଜା ପାଠ କରିବି। କେନ୍ଟା ହେଲେ ଯିବ ଆରୁ ପଦେ ଅଧେ ଏନ୍ତା ଶୁଣୁଥିବ, ଭଲ୍ ବି ନାଇଁ ଲାଗେ କହ। ତ ଖରା ବହୁତ ଜୋରଦାର ପୁରା ଦଉଛେ। ତ ଚାଲନ୍ ଫେର୍ ତୁଲି ତୁଲା ପକାସୁଁ ଆର୍ ଯିମା ଘର୍। ଚାଲିଲୁ ଆମେ ଘର୍। ତୁ କେନ୍ ବାଟ ବୁଝୁ, ମୁଇଁ କଣ ଜାଣିବି? ଇ ବାଟା ନା, ଇ ବାଟା। ଆଛ ନା ହେନ୍ତା ମମି, ଆଛ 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 ମମି ଆଛ। ବୁଆ ଗୋ, ବୁଆ ଗୋ, ଆସିଲ କା ମମି? ଚାଲ ମମି, ଧର ମମି, ଫୁଲ ଢାଲ। ଚାଲ। ଚାଲ। ଚାଲ ଚାଲ, ଧର ଧର। ପୁରା ବଦମାସଟା ରେ ଚାବଡ଼ି।